ଶୁଭ ସକାଳ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ନିଗମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଟ୍ରାଭେଲ୍ ଭିଡ଼ିଓ ବୈଷ୍ଣବ ଦେବୀ ଯାତ୍ରା। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ବୈଷ୍ଣବ ଦେବୀ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ କେମିତି କମ୍ ବଜେଟରେ ଯାଇକି ବୁଲିକି ଆସିପାରିବେ ଏବଂ କେଉଁଠି ରହିବେ, କେମିତି ଖାଇବେ, ଏସବୁ ଟୋଟାଲ୍ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଥରେ ଦବାଇ ଦେବେ। ବ୍ରହ୍ମପୁରରୁ ପହଞ୍ଚିବି ଦିଲ୍ଲୀ, ଦିଲ୍ଲୀରୁ କଟରା, କଟରାରୁ ମା ବୈଷ୍ଣବ ଦେବୀ। ତ ଟୋଟାଲ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଅନୁରୋଧ। ମୁଁ ପ୍ରତ୍ୟେକଟି ସିନ୍କୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଟୋଟାଲ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣେଇବି। ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତାରାଣୀଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବା ବୈଷ୍ଣବ ଦେବୀ ଯାତ୍ରା। ବାଇକରେ ଟିକେ ତେଲ ପକାଇଦେବା, ଆଗରେ ମିଳିବ କି ନ ମିଳିବ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଆମର ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେବ। ଟ୍ରେନ୍ ଅଛି ଆଉ କିଛି ସମୟ ପରେ। ତ ଷ୍ଟେସନ ଭିତରକୁ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ଯାଉଛି। ଚାଲନ୍ତୁ, ଆଗକୁ ଯିବା। Welcome to Bhubaneswar. ଚାଲନ୍ତୁ, ଆଗକୁ ଯିବା, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଷ୍ଟେସନ ଭିତରକୁ ଏଣ୍ଟ୍ରି। ସମସ୍ତେ ଶୋଇଛନ୍ତି। ଏବେ ଇନକ୍ୱାରି କାଉଣ୍ଟରରେ ଟ୍ରେନ୍ ଟାଇମ୍ଟା ବୁଝିଦେଲି। ସାର୍ ଆମକୁ କହିଲେ ଯେ 1 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ଚାଲନ୍ତୁ, ଆମେ ୱେଟ୍ କରିବା ଟ୍ରେନ୍କୁ। ଅପେକ୍ଷାର ଘଡ଼ି ସରିଯାଇଛି। ବର୍ତ୍ତମାନ ଆମ ଟ୍ରେନ୍ ଏବେ ଆସିବାକୁ ଯାଉଛି। ପ୍ଲାଟଫର୍ମ ନମ୍ବର 1ରେ ଟ୍ରେନ୍ ଲାଗିବ। ତ ବହୁତ ସମୟ ଧରି ୱେଟ୍ କରିଥିଲି। ଏବେ ଆମ ଟ୍ରେନ୍ ଆସି ପହଞ୍ଚିବ 1 ନମ୍ବର ପ୍ଲାଟଫର୍ମରେ। ତ ଚାଲନ୍ତୁ, ପ୍ରଥମେ ଆମେ ଟ୍ରେନ୍ ଭିତରକୁ ପଳେଇଯିବା, ବାକି ଭିଡ଼ିଓ କରିବା। ଟ୍ରେନ୍ ଏବେ ଆସିଯାଇଛି, ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ।
ଦୁରନ୍ତ ସୁପରଫାଷ୍ଟରେ ମୋର ଟିକେଟ୍ ଅଛି, ଯେଉଁଥିରେ କି ନ୍ୟୁଜ୍ ପେପର୍, ଖାଇବା, ଜଳଖିଆ ସବୁ ଇନକ୍ଲୁଡ଼ ଅଛି ଟିକେଟ୍ରେ। ମୁଁ ଟ୍ରେନ୍ରେ ପହଞ୍ଚୁ ପହଞ୍ଚୁ ଆପଣ ଦେଖିପାରୁଥିବେ, ମୋତେ ପ୍ରଥମେ ଜଳଖିଆ ଦିଆଗଲା, ଗୋଟେ ଟମାଟୋ କେଚପ୍, ଦେନ୍ ଆମର ଆସିଲା ଦୁଇ ପଟ ବ୍ରେଡ଼୍, ଗୋଟେ ବଟର୍ ଆଉ ଅଣ୍ଡା ଆମଲେଟ୍। ତ ଏଇ ଜଳଖିଆ ସବୁ ମୁଁ ଏବେ ଖାଇବାକୁ ଯାଉଛି। ଜଳଖିଆ ଖାଇକି ଟ୍ରେନରେ ବସିବା ଆଉ। ଏବେ ମୁଡ଼କୁ ଫ୍ରେଶ୍ କରିବା ପାଇଁ ଆସିଯାଇଛି ଚା। ଅଲଗା ଅଲଗା ସବୁ ଜିନିଷ ଅଛି। ଏଇଟା ହେଉଛି ସୁଗରର ପାଉଚ୍, ଯାହାକୁ କି ମୁଁ କମ୍ ୟୁଜ୍ କରିବି। ଆଉ ଏଇଟା ହେଉଛି ଚା ପତି। ତାପରେ ପାଖରେ, ହଁ, ବାସ୍, ଏଇଟା ହେଉଛି ମିଲ୍କ ପାଉଡ଼ର। ତ ଆକୁ ମିକ୍ସ କରିକି ମୁଁ ଏବେ ଚା ବନେଇବାକୁ ଯାଉଛି। ତାପରେ ଖାଇବା ଆସି ପହଞ୍ଚି ଯାଇଛି, ଭାତ, ଡାଲି, ରୋଟି, ଆଚାର ଆଉ ଦହି ଏବଂ ଆମର ଚିକେନ୍ କରି।
ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ଜର୍ଣ୍ଣି ବହୁତ ହି ଟଫ୍ ଥିଲା, ବଟ୍ ଏକଲା ଥିଲି ନା, ସେଥିପାଇଁ ରାତି ତମାମ ଶୋଇନି। ଚାଲନ୍ତୁ ଷ୍ଟେସନ ବାହାରକୁ ଯିବା, ଦେନ୍ ୱେଟ୍ କରିବା।
वाकई दिल वालों का शहर है ये दिल्ली, बहुत ही मजा आ रहा है।
ଦିଲ୍ଲୀ ମେଟ୍ରୋ ଷ୍ଟେସନକୁ ଯାଉଛି, ଧୀରେ ଧୀରେ ଯାଉଛି, ଏକା ଏକା ସଫର। ଗୋଟେ ଦିନ ରେଷ୍ଟ କଲା ପରେ ଦିଲ୍ଲୀରେ ଆଜି ବାହାରୁଛୁ ବୈଷ୍ଣବ ଦେବୀ ଯିବା ପାଇଁ। ଏଠି ମେଟ୍ରୋ ଷ୍ଟେସନରେ ଏଣ୍ଟ୍ରି ହେବାକୁ ଯାଉଛି। ଚାଲନ୍ତୁ ଆଗକୁ ଯିବା। ଦିନ ଦିଲ୍ଲୀରେ ରେଷ୍ଟ କରିସାରିଲା ପରେ ଆଜି ମୁଁ ବୈଷ୍ଣବ ଦେବୀ ବାହାରୁଛି। ବର୍ତ୍ତମାନ ମୋର ଟ୍ରେନ୍ ଅଛି ସନ୍ଧ୍ୟାବେଳେ। ଆପଣ ଚାହିଁଲେ ବସ୍ରେ ବି ଯାଇପାରିବେ। ବସ୍ରେ ଯଦି ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ କାଶ୍ମୀର ଗେଟ୍ ISBT ଯିବାକୁ ପଡ଼ିବ। ତ ଆପଣ ଯଦି ଫ୍ଲାଇଟ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ଦିଲ୍ଲୀରୁ ଶ୍ରୀନଗର ଯାଏ ଆପଣ ଫ୍ଲାଇଟ୍ ପାଇପାରିବେ। ତ ମୋର ଥାର୍ଡ଼ ଏସିରେ ଟିକେଟ୍ ଅଛି। ବର୍ତ୍ତମାନ ମୁଁ ବାହାରି ସାରିଛି, ମେଟ୍ରୋ ଷ୍ଟେସନରେ ଅଛି।
ଷ୍ଟେସନ ଯାଉଛି, ରେଲୱେ ଷ୍ଟେସନ ଯାଉଛି। ଷ୍ଟେସନରେ ୱେଟ୍ କରୁଛୁ ଟ୍ରେନ୍କୁ। ଦିଲ୍ଲୀରୁ କଟରା ଯିବା ପାଇଁ ଆଉ କିଛି ସମୟ ଭିତରେ ଟ୍ରେନ୍ ଆସିବ।
ଏଠି ମୋତେ ମିଳିଛି ଗୋଟେ କମଳ, ଗୋଟେ ତକିଆ ଆଉ ଦୁଇଟା ହ୍ୱାଇଟ୍ ବେଡ଼ସିଟ୍। ଯଦି ମୋତେ ରାସ୍ତାରେ ଥଣ୍ଡା ଲାଗେ, ତାହେଲେ ତାକୁ ମୁଁ ୟୁଜ୍ କରିବି। मॉर्निंग जम्मू एंड कश्मीर। तो आप लोग देख सकते हैं, बाहर का व्यू बहुत ही सुंदर है। ट्रेन में हम लोग जा रहे हैं, देखते हैं आगे क्या होगा।
ଏବେ କଟରା ଜଙ୍କସନରେ ଲାଗିଲା ଟ୍ରେନ୍। ଏଇଠି ଆମେ ଓହ୍ଲେଇଲୁ। ଏଠୁ ଆମର ଟ୍ରେନ୍ ଜର୍ଣ୍ଣି ସରୁଛି। ଷ୍ଟେସନ ବାହାରକୁ ଯିବୁ, ପୁଣି ଫ୍ରେଶ୍ ଫ୍ରାସ୍ ହେଇକି ମାତାରାଣୀଙ୍କ ଦର୍ଶନ ପାଇଁ ବାହାରିବୁ। ଚାଲନ୍ତୁ, ଦେଖେଇବି ଆପଣଙ୍କୁ ଷ୍ଟେସନ ବାହାରେ କେଉଁଠି ରହିବେ, କେମିତି ରହିବେ। ବୈଷ୍ଣବ ଦେବୀଙ୍କର ଅଟୋ ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ। ଏଠୁ ଆପଣ ଅଟୋ ମାଧ୍ୟମରେ ଯିବାକୁ ପଡ଼ିବ ବୈଷ୍ଣବ ଦେବୀ ଏଣ୍ଟ୍ରି ଗେଟ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆମେ ଟ୍ୟାକ୍ସି ଧରିବା। ଏଇଟା ବୈଷ୍ଣବ ଦେବୀଙ୍କର ଏଣ୍ଟ୍ରି ଗେଟ୍। ଏ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ପର୍ଚି କାଟିବାକୁ ପଡ଼ୁଛି, ଯେଉଁଟାକି ମୁଁ ଅନଲାଇନ୍ ପ୍ରଥମରୁ କରିସାରିଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆସିବାକୁ ହେଲେ ପ୍ରଥମରୁ ଅନଲାଇନ୍ରୁ ପର୍ଚି କାଟି ଦିଅନ୍ତୁ, ତାହେଲେ ଭିଡ଼ରୁ ବଞ୍ଚିଯିବେ। ଏଠୁ ମା ବୈଷ୍ଣବ ଦେବୀ ପାଇଁ ଯାତ୍ରା ଆରମ୍ଭ ହେଉଛି। ଏଠି ଆପଣ ଚାହିଁଲେ ପେଦଲ ଚାଲି ଚାଲି ବି ଯାଇପାରିବେ। ଘୋଡ଼ା ବି ଆଭେଲେବଲ୍ ଅଛି, ପାଲକି ବି ଅଛି, ଆଉ ଛୋଟ ପିଲାଙ୍କୁ ନେବା ପାଇଁ ସାଇକେଲ ବି ମିଳୁଛି। ତ ଭଡ଼ା ସବୁ ଅଲଗା ଅଲଗା ଅଛି, ବାର୍ଗିନ୍ କରିକି କରିବେ। ଯଦି ଥରେ କଥା ହେବେ, ତାହେଲେ ଏମାନେ ପୁରା ହାତ ଧୋଇକି ପଛରେ ପଡ଼ିଯାଉଛନ୍ତି। ଆପଣ ଦେଖି ଯାଇକି ବାର୍ଗିନ୍ କରିବେ, ନହେଲେ ଠକାମିରେ ପଡ଼ିପାରନ୍ତି। ଗେଟ୍ ଏଣ୍ଟ୍ରି କରିବାର 500 ମିଟର ପରେ ଏଇଟା ଆସୁଛି ବାଲ ଗଙ୍ଗା। ବୈଷ୍ଣବ ଦେବୀ ଯେଉଁମାନେ ବି ଯାଉଛନ୍ତି, ଏଠି ଗାଧୁଆ ପାଧୁଆ ସାରି ଯାତ୍ରାରେ ବାହାରୁଛନ୍ତି। ଆମର ବି ଏଠି ଗାଧୁଆ ପାଧୁଆ କରିବାର ଅଛି। ଚାଲନ୍ତୁ, ଗାଧେଇକି ଫ୍ରେଶ୍ ହେଇକି ବାହାରିବା। ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମର୍ଣ୍ଣିଂ ମର୍ଣ୍ଣିଂ ଫ୍ରେଶ୍ ହେଇକି ବାହାରି ପଡ଼ିଛୁ ଆମେ ବୈଷ୍ଣବ ଦେବୀ ଯାତ୍ରାରେ। ଏଇଠି ଦେଖିପାରୁଥିବେ, ପୁରା ରାସ୍ତା ସାରା ଆପଣମାନଙ୍କୁ ପାଣି, କୋଲ୍ଡ ଡ୍ରିଙ୍କସ୍, ସୋଡ଼ା ସବୁକିଛି ମିଳିଯାଇପାରିବ। ଯଦି ଆପଣ ଚାଲି ଚାଲି ଥକି ଯାଇଛନ୍ତି, ତାହେଲେ କିଛି କିଛି ଦୂରରେ ମସାଜ ସେଣ୍ଟର ଅଛି, ଯାହାର ଚାର୍ଜେସ୍ କେବଳ 50 ଟଙ୍କା ମାତ୍ର। ଆପଣ ସେଠି ମସାଜ କରାଇ ପାରିବେ। ଆଉ ରାସ୍ତା ସାରା ବହୁତ ଟେଷ୍ଟି ଟେଷ୍ଟି ଜଳଖିଆ ବି ଅଛି, ଯେଉଁଟା ଆପଣଙ୍କର ମନ ପସନ୍ଦ ସେଇଟା ଖାଇବେ। ଏଠୁ ଆମର ସିଧା ଚଢ଼ାଇ ଅଛି ନା, ତାପରେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା, ତ ହାଲିଆ ବି ଲାଗୁଛି ଟିକେ ଟିକେ। ଚାଲନ୍ତୁ, ଆଗକୁ ଯିବା। ବୈଷ୍ଣବ ଦେବୀ ସଫରର ଏଇଟା ଥିଲା ପ୍ରଥମ ମନ୍ଦିର, ମା ଭଗବତୀ ଦର୍ଶନ। ବହୁତ ଭଲସେ ଦର୍ଶନ ହେଲା। ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଭିତରର ସିନ୍ ଦେଖାଇ ପାରୁନି। ବାଣଗଙ୍ଗାରେ ଗାଧୁଆ ପାଧୁଆ ସାରିକି ଆସିଲା ପରେ ଏଇଟା ଆମର ପ୍ରଥମ ମନ୍ଦିର ଥିଲା। ମନ୍ଦିରର ଦର୍ଶନ ହେଲା, ଆଗକୁ ଯିବା। ଯଦି ଟ୍ରାକିଂରେ ଆପଣଙ୍କ ସାଙ୍ଗେ ଛୋଟ ଛୁଆ କିମ୍ବା ସିନିୟର ସିଟିଜେନ୍ ଲୋକ ଅଛନ୍ତି, ତ ଘବରେଇବା କିଛି ଦରକାର ନାହିଁ। ଟିକେ ଟିକେ ଦୂର ପରେ ମେଡ଼ିକାଲ କ୍ୟାମ୍ପ ଗୁଡ଼ାକ ଥାଉଛି। ଏଠି ଆପଣଙ୍କୁ ମେଡ଼ିସିନ ବି ପାଇଯିବେ, ବଡ଼ି ମସାଜ ବି ହେଇଯାଉଛି। ପୁରା ରାସ୍ତା ତମାମ କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ବଗେରା ବଗେରା ସବୁ ମିଳୁଛି। ଯେଉଁଠି ବି ଆପଣଙ୍କୁ ଶୋଷ ଫୋଷ ଲାଗିଲା, କିଛି ଦିକ୍କତ ନାହିଁ, ଆପଣ ଆରାମସେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇପାରିବେ।
शेरा वालिए तेरा शेर आ गया, अपने खून से नहलाने बेटा आ गया। माँ शेरा वाली तेरा शेर आ गया, अपने खून से नहलाने तेरा बेटा आ गया।
मेरा पैरों को इतना जोर से मसाज करो कि दुनिया का कोई भी ताकत मुझे माता रानी की दरबार में जाने के लिए रोक नहीं पाएगा। चाहे मेरा जान क्यों ना चला जाए, मेरा मंजिल सिर्फ और सिर्फ माता रानी की दरबार होगा। जोर से बोलो जय माता दी।
मुझे मिला तेरा संग, मैं तो हो गया हूँ दंग। उठी ऐसी तरंग, चढ़ा भक्ति का रंग, कहे मन की उमंग, दिल हुआ है मलंग, झूमे मेरा अंग अंग, मुझे दिया तूने रंग।
जय माता दी, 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 जय माता दी।
माता तेरी चिट्ठी आ गई है प्यार दी, माता तेरी चिट्ठी आ गई है प्यार दी, जिंद मेरी आई है छलांगा मार दी।
जय माता दी, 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 जय माता दी।
देखा जो तुझे देखता ही रह गया, देखा जो तुझे देखता ही रह गया, मेरा वाली ये मैं तेरे पैरी पै गया। भेंट चढ़ाने तेरा बेटा गया, अपने खून से नहलाने तेरा बेटा आ गया। माँ शेरा वाली ये तेरा शेर आ गया, अपने खून से नहलाने तेरा बेटा आ गया। तेरे बाजू है हजार, तेरे बाजू तलवार, कहीं शुंभ निशुंभ तूने दिए संहार, तेरी शक्ति अपार, सुन बेटे की पुकार, तेरी शरण में आकर बेड़ा मेरा पार।
जय माता दी, जय माता दी, जय माता दी।
ପ୍ରଥମ ଦର୍ଶନ ଚରଣ ପାଦୁକା, ଏଇଠି ପ୍ରଥମେ ଦର୍ଶନ କରିବା, ତାପରେ ଆଗକୁ ଯିବା। ଆସନ୍ତୁ ଯିବା ମନ୍ଦିର ଭିତରକୁ, କ୍ୟାମେରା ଆଲାଉଡ଼ ନାହିଁ। ତ ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍। ଆପଣ ଯଦି ବୈଷ୍ଣବ ଦେବୀ ଆସୁଛନ୍ତି ତାହେଲେ ଚରଣ ପାଦୁକା ନିଶ୍ଚୟ ଯାଆନ୍ତୁ। ଅର୍ଦ୍ଧକୁମାରୀ ବର୍ତ୍ତମାନ ଆମେ ଏବେ ପହଞ୍ଚିବାକୁ ଯାଉଛୁ, ଆଉ ମାତ୍ର 3 କିଲୋମିଟର। ଚାଲନ୍ତୁ, ହାଲିଆ ପ୍ରବଳ ଲାଗିଲାଣି, ଟାଇମ୍ ହେଇଯାଇଛି। ଚାଲନ୍ତୁ ଅର୍ଦ୍ଧକୁମାରୀ ଯିବା, ସେଠି ରେଷ୍ଟ ନେବା। ଚଢ଼ାଇ ଟିକେ କଠିନ ଅଛି, ପୁରା ଷ୍ଟ୍ରେଟ୍ ଚଢ଼ାଇ ପଡ଼ୁଛି। ବାସ୍ ଚାଲତେ ଚାଲତେ ଯିବୁ। ଆଜି ଅର୍ଦ୍ଧକୁମାରୀରେ ଆଜି ଷ୍ଟେ କରିବି, ଦେନ୍ କାଲିକି ଯିବି ମାତା ବୈଷ୍ଣବ ଦେବୀ ପାଇଁ। ଯେହେତୁ ଚାଲିବା ଅଭ୍ୟାସ ନାହିଁ ନା, ଚାଲି ଚାଲି ପୁରା ହାଲିଆ ଲାଗିଲାଣି। ସିଡ଼ି ଚଢ଼ି ଚଢ଼ି ପୁରା ଥକି ଗଲୁଣୁ। ଚାଲନ୍ତୁ କେଶର କୁଲଫିର ମଜା ନେବା। ଆହା, ଚାଲି ଚାଲି ପୁରା ଥକି ଗଲୁଣୁ। ଯାଉଛେ ଟିକେ କୋଲ୍ଡ ଡ୍ରିଙ୍କସ୍ ନେବା, ତାପରେ ଆଗକୁ ଯିବା। ଦୁଇଟା ରାସ୍ତା ମିଳୁଛି, ଏଇପଟେ ଅଛି ଗୋଟେ।
ଭାଇ ହିମାକୋଟ ମାର୍ଗ, ଆଉ ଗୋଟେ ଅଛି ହାତୀମଠ ମାର୍ଗ। ତ ଆମେ ହାତୀମଠ ମାର୍ଗ ଯିବୁ, କାହିଁକିନା ଅର୍ଦ୍ଧକୁମାରୀରେ ଆଜି ଆମକୁ ଷ୍ଟେ କରିବାର ଅଛି। ତ ଯଦି ଆପଣ ଡାଇରେକ୍ଟ ଭବନ ଯାଉଛନ୍ତି ତ ହିମକୋଟ ମାର୍ଗରେ ପଳେଇଯିବାଟା ସବୁଠୁ ବେଟର୍ ରହିବ, କାହିଁକିନା 1 କିଲୋମିଟର କମ୍ ପଡ଼ିବ। କିନ୍ତୁ ଆମେ ଫିଲହାଲ ରେଷ୍ଟ କରିବାର ଅଛି ନା, ସେଥିପାଇଁ ଅର୍ଦ୍ଧକୁମାରୀ ଯାଉଛୁ। ଫାଇନାଲି 5 ଘଣ୍ଟା ସଫର ପରେ ଆମେ ଆସିକି ପହଞ୍ଚି ଯାଇଛୁ ଅର୍ଦ୍ଧକୁମାରୀରେ। ଟୋଟାଲ୍ 8 କିଲୋମିଟର ଚଢ଼ିବା ପାଇଁ ଆମକୁ 5 ଘଣ୍ଟା ଲାଗିଯାଇଥିଲା। ଏଠି ଆମେ ପହଞ୍ଚିଲୁ ବର୍ତ୍ତମାନ ଅର୍ଦ୍ଧକୁମାରୀରେ। ଏଠି ଆଜି ଦିନ ରେଷ୍ଟ ନେବୁ, କାହିଁକିନା ସମୟ ବର୍ତ୍ତମାନ 1:45 ବାଜିଲାଣି। ଏଠି ରେଷ୍ଟ ନେବୁ। ଅର୍ଦ୍ଧକୁମାରୀରେ ଆମର ଯେଉଁଟା ଗର୍ଭାଜନ ଅଛି, ସେଇଠିକି ଯିବା ପାଇଁ ଏସବୁ ଲମ୍ବା ଲାଇନ୍ ଲାଗିଛି। ଏଠୁ ମୋତେ ଟିକେଟ୍ କଲେକ୍ଟ କରିବାକୁ ପଡ଼ିବ। ଗର୍ଭାଜନ ଯାଇକି ଆସିଲା ପରେ ଅର୍ଦ୍ଧକୁମାରୀ ଦର୍ଶନ କରିକି ବାହାରିବୁ ମାତାରାଣୀଙ୍କ ଦର୍ଶନ ପାଇଁ। ଅର୍ଦ୍ଧକୁମାରୀ ଆସିସାରିଲା ପରେ କି ନଜାରା, ବହୁତ ହି ଟପ୍ ନଜାରା ଅଛି। ଏଠୁ ପୁରା କଟରା ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ପୁରା ଛୋଟ ଛୋଟ ଘର ଗୁଡ଼ାକ ଦେଖାଯାଉଛି। ଇଏ ହେଉଛି ଅର୍ଦ୍ଧକୁମାରୀ ମନ୍ଦିର। ବର୍ତ୍ତମାନ ମୋ ସାଙ୍ଗରେ ଆଉ ଯିଏ ଅଛନ୍ତି, ସିଏ ଯାଇଛନ୍ତି ଟିକେଟ୍ରେ ନମ୍ବର ଲଗାଇବା ପାଇଁ। ଟିକେଟ୍ ନେଇକି ଆସିଲେ ଆମେ ଯିବୁ ମାତାରାଣୀଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଅର୍ଦ୍ଧକୁମାରୀ ବିଷୟରେ ଟିକେ ଟିପ୍ସ ଦେଇଦେବି। ପଟେ ଯେଉଁ ସବୁ କାଉଣ୍ଟର ଦେଖୁଛନ୍ତି, ଏଠି ଖରା ହେଉଛି ସତ, କିନ୍ତୁ ଏତେ ବି ଗରମ ଲାଗୁନି। ସେଥିପାଇଁ ଏଠି ଗୋଟେ କାଉଣ୍ଟରରେ ବ୍ଲାଙ୍କେଟ୍ ମିଳୁଛି। ଆପଣ ଯଦି ସାଙ୍ଗରେ କିଛି ଆଣିନାହାନ୍ତି, ତାହେଲେ ଏଠି ବ୍ଲାଙ୍କେଟ୍ ନେଇପାରିବେ 100 ରୁପିସ୍ ଜମା କରିକି। ଦେନ୍ ଆପଣ ବ୍ଲାଙ୍କେଟ୍ ଯେତେବେଳେ ରିଟର୍ନ କରିବେ, ଆପଣଙ୍କୁ ସେ ପଇସା ରିଟର୍ନ ମିଳିଯିବ।
Everyone, I'm Sanskriti and we are at the Vaishno Devi temple, where it is the main and people come here to live for a time, and they also like do their watch the scenery. But we are staying at the balcony for some time, and you can see the temple behind me. It has a TV also which shows some mantra and yeah. So we are at the Ardha Kumari temple, and you can see the beautiful natural scene here, and there are so many mountains with a lot of greeny plants, and if you see the scene, it is covered with clouds for some time, and there is a big temple. And the temperature is a bit hot, but a cold breeze is coming, and the temperature is 34 degrees. So this is a nice atmosphere. I'm loving it here. And everyone is resting now, and within 3 hours we will go to Garbha Zone, and it will be so much exciting and fun also. And there's a public here. I'm going to say something. जोर से बोलो जय माता दी।
हम लोग सब यहाँ पर घूमना है और यहाँ पर गाना भी चल रहा है पीछे, और यहाँ पर मेरे मामू सोए हुए हैं और दीदी पीछे दीदी है, इधर मम्मी है, और इधर सब रेस्ट कर रहे हैं। फिर बाद में उस पहाड़ी पे चलेंगे, दर्शन करने चलेंगे उस पहाड़ी पे।
जोर से बोलो।
जोर से बोलो जय माता दी।
କୁମାରୀଠୁ ଦୁଇଟା ରାସ୍ତା ଅଛି। ପ୍ରଥମ ରାସ୍ତା ହେଉଛି we two ଭବନ, ଭବନ କା ରାସ୍ତା, ଯେଉଁଟାକି ଏଇଥିରେ ଆପଣ ଯଦି ଯାଉଛନ୍ତି ଡାଇରେକ୍ଟ ମାତାରାଣୀ ଭବନ ପାଖକୁ ପହଞ୍ଚିଯିବେ। ଆଉ ଗୋଟେ ରାସ୍ତା ଅଛି, ସେଇପଟେ ଶାନ୍ତି ଛତ ଦେଇକି ଯିବାକୁ ଅଛି। ତ ଆମେ ଶାନ୍ତି ଛତ ବାଲା ରାସ୍ତା ଚୁଜ୍ କରିଛୁ, ବଟ୍ ଏଇ ଭବନ ରାସ୍ତାଟା ଟିକେ ସର୍ଟ ପଡ଼ିବ। ଆମେ ଶାନ୍ତି ଛତ ଟିକେ ଦେଖିକି ଯିବାର ଅଛି, ସେଥିପାଇଁ ଆମେ ଶାନ୍ତି ଛତ ବାଟେ ଯାଉଛୁ। ଯଦି ଆପଣ ଡାଇରେକ୍ଟ ଭବନ ଯିବାକୁ ଚାହୁଁଛନ୍ତି ତ ମୁଁ ଆପଣଙ୍କୁ କହିବି ଆପଣ we two ଭବନ ଏଇ ରାସ୍ତାଟାକୁ ଚୁଜ୍ କରନ୍ତୁ। କୁମାରୀ ଗର୍ଭଗୃହ ଭିତରକୁ ଯିବା ପାଇଁ ଆମେ ପର୍ଚି କାଟି ସାରିଛୁ, କିନ୍ତୁ କର୍ତ୍ତୃପକ୍ଷ କହୁଛନ୍ତି ଯେ ପର୍ଚି କାଟିବାର 30 ଘଣ୍ଟା ପରେ ଭିତରକୁ ଯିବାକୁ ଦେବେ। ସେଥିପାଇଁ ଆପଣମାନେ ଯେତେବେଳେ ଆସିବେ, ପ୍ରଥମେ ବାଲକୁମାରୀରୁ ଗର୍ଭଗୃହର ଟିକେଟ୍ କଲେକ୍ସନ୍ କରିଦେବେ, ତାପରେ ଯିବେ ମାତାରାଣୀ ଦର୍ଶନ କରିକି ଆସିବେ, ଆସିକି ଏପଟେ ଠିକ୍ ହେଇଯିବ।
ଆପଣମାନେ ଦେଖୁଛନ୍ତି ଅର୍ଦ୍ଧକୁମାରୀ ମନ୍ଦିରରୁ ରାତିର ଦୃଶ୍ୟ, ସତେ ଯେମିତି ଆକାଶରୁ ତାରା ଗୁଡ଼ାକ ଖସି ପଡ଼ିଛନ୍ତି।
ସେକେଣ୍ଡ ଡେ ମର୍ଣ୍ଣିଂ, ପୁଣି ଅର୍ଦ୍ଧକୁମାରୀରୁ ମାତାରାଣୀ ଭବନ ପର୍ଯ୍ୟନ୍ତ ଚାଲିବା ଆରମ୍ଭ ହୋଇଗଲା। ଆସନ୍ତୁ ଦେଖେଇବି ରାସ୍ତା ମଝିରେ କ'ଣ ସବୁ ଆସୁଛି।
ଏ ରାସ୍ତାରେ ଆପଣମାନେ ଯାଇପାରିବେ ହାତୀ ମଠକୁ। ମୁଁ ଆପଣମାନଙ୍କୁ କହିବି, ହାତୀ ମଠ ଦେଖିକି ନିଶ୍ଚୟ ଯାଆନ୍ତୁ। भैया, हेलो भैया, भवन और कितना दूर है? ୱାଓ, କେତେ ସୁନ୍ଦର ଦୃଶ୍ୟ, ମନୋହରା ଦୃଶ୍ୟ।
ସକାଳୁ ସକାଳୁ ୱାକିଂ ବହୁତ ବଢ଼ିଆ ମଜା ଆସୁଛି। ବଟ୍ କାଲି ବେଶୀ ଚାଲା ହେଇଯାଇଥିଲା ନା, ସେଥିପାଇଁ ଗୋଡ଼ ହାତ ପେନ୍ ପୁରା ପ୍ରବଳ ଅଛି। ଯାଉଛୁ, ଧୀରେ ଧୀରେ ଯାଉଛୁ। ଏଇଟା ହେଲା ଆମର ସାଞ୍ଜି ଛତ୍ର ହେଲିପ୍ୟାଡ଼ଟା। ଆପଣ ଯଦି ତଳୁ ହେଲିକପ୍ଟରରେ ଆସୁଛନ୍ତି, ତାହେଲେ ଏଇଠି ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆସିପାରିବେ ସାଞ୍ଜି ଛତ। ଏଠୁ ମାତାରାଣୀର ଭବନ ହେଉଛି 3 କିଲୋମିଟର। ଦେନ୍ ଆପଣଙ୍କୁ 3 କିଲୋମିଟର ତ 100% ଚାଲିବାକୁ ପଡ଼ିବ, କାହିଁକି ଏଠୁ ଆଉ କିଛି ବ୍ୟବସ୍ଥା ନାହିଁ। ଆପଣ ଯଦି ପିଠୁରେ ବି ଆସୁଛନ୍ତି, ପାଲଙ୍କିରେ ବି ଆସୁଛନ୍ତି, ଘୋଡ଼ାରେ ବି ଆସୁଛନ୍ତି, ଆପଣ ପଳେଇଯିବେ ଭବନ ଯାଏଁ। ବଟ୍ ହେଲିପ୍ୟାଡ଼ରେ ଆସିଲେ ଏଇଠି ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ। ପାରୁଥିବେ ଆପଣ, ଏଇଟା ହେଉଛି ସାଞ୍ଜି ଛତ୍ର ହେଲିପ୍ୟାଡ଼, ଯେଉଁଠି ହେଲିକପ୍ଟରରେ ଆସିଲେ ଆପଣଙ୍କୁ ଓହ୍ଲାଇବାକୁ ପଡ଼ୁଛି।
चलो बुलावा आया है, चलो बुलावा आया है, माता ने बुलाया है। चलो बुलावा आया है, माता ने बुलाया है। ओ ऊंचे पर्वत पे रानी माँ ने दरबार लगाया है। चलो बुलावा आया है, माता ने बुलाया है। जय माता दी। बुलावा आया है, माता ने बुलाया है। सारे जग में एक ठिकाना, सारे गम के मारों का। सारे जग में एक ठिकाना, सारे गम के मारों का। रास्ता देख रही है माता अपनी आँख के तारों का। रास्ता देख रही है माता अपनी आँख के तारों का। ओ मस्त हवाओं का एक झोंका ये संदेशा लाया है। चलो बुलावा आया है, माता ने बुलाया है। जय माता दी, जय माता दी, जय माता दी, कहते जाओ। जय माता दी, जय माता दी, जय माता दी, कहते जाओ। जय माता दी, जय माता दी कहते जाओ। आने जाने वालों को चलते जाओ, तुम मत देखो अपने पाँव के छालों को। चलते जाओ, तुम मत देखो अपने पाँव के छालों को।
जिसने जितना दर्द
ଲମ୍ବା ଅଛି, ବଟ୍ ବହୁତ ମଜା ଆସୁଛି। ହାଲିଆ ଲାଗିଲେ ବି କିଛି ଜଣା ପଡୁନି ଯେ ଚାଲୁଛେ। ଗୋଡ଼ ପେନ୍ ହେଉଛି, କିନ୍ତୁ ଏ ଯେଉଁ ନ୍ୟାଚୁରାଲ ଦୃଶ୍ୟ ଦେଖି ସାରିଲା ପରେ ସବୁ ପେନ୍ କୁଆଡ଼େ ଲିଭି ଯାଉଛି। ବାह, କି ସୁନ୍ଦର ନଜାରା! ଏମିତି ଲାଗୁଛି ଯେମିତି ଆମେ ବାଦଲ ଉପରେ ଚାଲୁଛେ। ଏଇ ଦେଖନ୍ତୁ, ଶ୍ରଦ୍ଧାଳୁମାନେ କେମିତି ମଜା କରି କରି ଯାଉଛନ୍ତି। ଜୟ ମାତା ଦି, ଜୟ ମାତା ଦି ନାରାରେ ପୁରା ଭବନ କମ୍ପି ଉଠୁଛି। ଆପଣ ଯଦି ଛୋଟ ପିଲା କି ବୟସ୍କ ଲୋକ ଆଣୁଛନ୍ତି, ୱାରି ହେବା କିଛି ଆବଶ୍ୟକ ନାହିଁ। କିଛି କିଛି ଦୂରରେ ମେଡ଼ିକାଲ ସେବା ମିଳିଯିବ, ପାଣି, ଲେଡ଼ିଜ୍ ଟଏଲେଟ୍ ସବୁ କିଛି ଠିକ୍ ଅଛି। ଏଠି ଦେଖନ୍ତୁ, ହସ୍ପିଟାଲ କ୍ୟାମ୍ପ ବି ଲାଗିଛି। ବହୁତ ବଢ଼ିଆ ବଢ଼ିଆ ଲାଗୁଛି। କଷ୍ଟ ହେଲେ ବି ଥରେ ଆସିବା ଦରକାର ବୈଷ୍ଣବ ଦେବୀ। ବାह! ଆଉ କିଛି ଦୂରରେ ମାତାଙ୍କର ମନ୍ଦିର ଅଛି। ତ ଆଗକୁ ତ ମୋବାଇଲ ବ୍ୟାଗ୍ ସବୁ ଆଲାଉଡ଼ ନାହିଁ, ତଥାପି ମୁଁ ଯେତେ ପର୍ଯ୍ୟନ୍ତ ପାରିବି ଦେଖାଇବାକୁ ଚେଷ୍ଟା କରିବି। ଏଇ ଦେଖନ୍ତୁ, ଦେଖାଯାଉଛି ମାତା ରାଣୀଙ୍କର ଦରବାର। ଆଜି ବହୁତ ହି ଭିଡ଼ ଅଛି, ମାନେ ଦର୍ଶକଙ୍କର ଏମିତି ଭିଡ଼ ଅଛି ସତେ ଯେମିତି ଆଜି ଗୋଟେ କେଉଁ ତ୍ରିବାର ପଡ଼ିଛି। ଏ ଭିଡ଼ରେ ଚାଲିବା ବହୁତରୁ ବହୁତ ମୁସ୍କିଲ ହେଉଛି। ତ ଆମେ ପ୍ରଥମେ ଯାଉଛୁ କ୍ଲକ୍ ରୁମ୍କୁ। ସେ କ୍ଲକ୍ ରୁମ୍ରେ ଆମର ବ୍ୟାଗ୍ ପତ୍ର ଲଗେଜ୍ ରଖିଦେବୁ, ଦେନ୍ ସେଇଠି ମୋବାଇଲ ଫୋବାଇଲ ରଖିକି ଜମା କରିକି ଆମେ ଯିବୁ ମାତାରାଣୀଙ୍କ ଦର୍ଶନ ପାଇଁ। ଭୈରବନାଥ ଯିବା ପାଇଁ ଲିଫ୍ଟରେ ଯିବାକୁ ପଡ଼ିବ। ତ ଏଇଟା ହେଉଛି ଲିଫ୍ଟ ପାଇଁ ଲମ୍ବା ଲାଇନ୍। ଏ ଲାଇନ୍ରେ ଗଲେ ପ୍ରତ୍ୟେକ ଜଣଙ୍କ ପିଛା 100 ରୁପିସ୍ ନେଉଛନ୍ତି ଲିଫ୍ଟରେ, ଅପ୍ ଆଣ୍ଡ ଡାଉନ୍ ଦୁଇଟି ଯାକ ରାଉଣ୍ଡ ଫେୟାରଟା। ତ ବହୁତ ଲମ୍ବା ଲାଇନ୍ ଅଛି, ଯାଇକି ସେଇଠି ଜଗିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ। ଏଣ୍ଟ୍ରି, ଦେନ୍ ତା ପାଖକୁ ଲାଗିକି ଅଛି ମନୋକାମନା ଭବନ ଫେଜ୍ 2। ଯଦି ଆପଣ ରାତି ରହିବାକୁ ଚାହୁଁଛନ୍ତି, ଏଠି ଡୋମେଟ୍ରି ମିଳିଯାଉଛି। ପ୍ରତ୍ୟେକ ବେଡ୍ ପିଛା 120 ଟଙ୍କା ଚାର୍ଜ। ଏଇଟା ମନୋକାମନା ଭବନ ଫେଜ୍ 2। ଏଇପଟେ ଆସିଲା ମନୋକାମନା ଭବନ ଫେଜ୍ 1। ଏଠି ଡୋମେଟ୍ରି ରୁମ୍ ଆଭେଲେବଲ୍ ଅଛି, କିନ୍ତୁ ଏସବୁ ଅନଲାଇନ୍ରେ ପ୍ରଥମରୁ ବୁକ୍ କରିଥିଲେ ବହୁତ ବଢ଼ିଆ ହେଉଛି। ଏ ଦେଖନ୍ତୁ, 120 ଟଙ୍କା ପର୍ ବେଡ୍। ଆପଣ ରାତି 7ଟାରେ ଚେକ୍ ଇନ୍ ହେବେ, ଦେନ୍ ସକାଳ 9ଟାରେ ଚେକ୍ ଆଉଟ୍ ହେବେ। ଯଦି ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ନେବାକୁ ଚାହୁଁଛନ୍ତି, 236 ଟଙ୍କା ପଡ଼ୁଛି ପର୍ ପର୍ସନ୍, 236।
ଦର୍ଶନ ସାରିକି ଆସିଲୁ ଆଉ ଦର୍ଶନ ପୁରା ନମ୍ବର 1 ହେଲା। ମାନେ ମାଆଙ୍କୁ ଏତେ ପାଖରୁ ଦେଖିଲୁ, ଯାହା ବି ଥକାବଟ ଥିଲା, ଯାହା ବି ପେନ୍ ଥିଲା, ସବୁକିଛି ରିଲିଫ୍ ହେଇଯାଇଛି। ଏଠିକାର କ୍ଲାଇମେଟ୍ରେ ବହୁତ ପେନ୍ ରିଲିଫ୍ ହେଇଯାଇଥିଲା, ବଟ୍ ମାଆଙ୍କ ଦର୍ଶନ ପରେ ତ ପୁରା 100% ପରଫେକ୍ଟ ହେଇଯାଇଛି। ଗୋଟେ ଦୁଃଖର ବିଷୟ, ଯେଉଁଠିକି ଆମକୁ ଗୋଟେ ଭଲ ଲକର୍ ମିଳିଯାଇଥିଲା। ସେ ଲକର୍ରେ ଆମ ଲଗେଜ୍ ଫଗେଜ୍ ରଖିକି ଆମେ ପଳେଇ ଯାଇଥିଲୁ ଦର୍ଶନ କରିବା ପାଇଁ। ଭୈରବ ବାବାଙ୍କ ପାଖକୁ ଗଲୁ, କିନ୍ତୁ ସେଠିକାର ସିନ୍ ଆମେ କ୍ୟାପଚର୍ କରିପାରିଲୁନି କିମ୍ବା ଫଟୋ ବି ଉଠେଇ ପାରିଲୁନି, ଯେହେତୁ ମୋ ମୋବାଇଲଟା ଲକର୍ରେ ରହିଯାଇଥିଲା। ତ ଭଲ ଜାଗାରେ ରହିଥିବା ଯୋଗୁଁ ସେଇ ମୋବାଇଲକୁ ପୁଣି କାଢ଼ିବା ପାଇଁ ମୁଁ ଚାହିଁନଥିଲି। ନେକ୍ସଟ ଟ୍ରିପ୍ରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭୈରବ ବାବାଙ୍କର ସିନ୍ ଗୁଡ଼ାକ ଦେଖାଇବି। ସେ ପର୍ଯ୍ୟନ୍ତ ମୁଁ ନିଗମ ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର, good evening and good bye.